ପଦ୍ମପୁର ଉପନିର୍ବାଚନ ପାଇଁ କିଏ ହେବେ ବିଜେଡି ପ୍ରାର୍ଥୀ? ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ନା ଝିଅ ବର୍ଷା ସିଂ ବରିହା, କାହାକୁ ଦଳ ଟିକେଟ୍ ଦେବ? ଝିଅ ବର୍ଷା ବିଜେଡି ପ୍ରାର୍ଥୀ ହେବା ସମ୍ଭାବନା ରହିଛି। 3-4 ଜଣଙ୍କ ନାଁକୁ ନେଇ ଦଳ ତର୍ଜମା କରୁଛି। ସେହିଭଳି ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଭାଇ ମନୋରଞ୍ଜନ ସିଂ ବରିହା ବି ଟିକେଟ୍ ଆଶାୟୀ ଅଛନ୍ତି। ସସ୍ପେନ୍ସ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା। ସେପଟେ ପଦ୍ମପୁରରେ ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି ବିଜେଡି ହେଭିୱେଟ୍। ପଦ୍ମପୁରରେ ବିଜେଡିର ତୁଙ୍ଗ ନେତାମାନେ ମାରାଥନ ବୈଠକ କରୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ଦେବୀ ମିଶ୍ର, ମନ୍ତ୍ରୀ ନବ ଦାସ, ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ।
ଜନତା ଦଳର ଗୋଟେ ଗଡ଼ ପଦ୍ମପୁର ଏବଂ 5 ଥର ଧରିକିରି ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂହ ରାୟକୁ ସେଠି ଲୋକ ଜିତେଇକିରି ଆସିଛନ୍ତି ଏବଂ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି, ଯେଉଁଟାକି ଆମର ଗୋଟେ ବଡ଼ ଭୋଟ ପକେଟ୍। ଆଦିବାସୀ ଭାଇମାନେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କର ପରିବାର ଭିତରୁ ଟିକେଟ୍ ଦିଆଯିବ ବୋଲି, ଯେଉଁଥିରେ କି ସମ୍ପୂର୍ଣ୍ଣ ସମର୍ଥନ ରହିବ ବୋଲି। ସବୁ ଆମର ପଞ୍ଚାୟତ ଯେଉଁ ତାଙ୍କର ସଭାପତିମାନେ ଅଛନ୍ତି ବିଞ୍ଝାଲ ସମାଜର, ସମସ୍ତେ ଯାଇକିରି କାଲି ନବୀନ ପଟ୍ଟନାୟକକୁ ଭେଟିକିରି ଅନୁରୋଧ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ବିଚାର କରୁଛନ୍ତି ଯେ କାହାକୁ ପ୍ରାର୍ଥୀ ଦେଲେ ଭଲ ହେବ। 16 ତାରିଖରେ ଆମର ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ବିଜୁ ଜନତା ଦଳ ଆମର ସେଠି ବିଜୟ 100% ନିଶ୍ଚିତ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, କିଛି ଅପଡେଟ୍ ରହୁଛି କି ଏବଂ ଚର୍ଚ୍ଚା ହେଉଛି ଆଜି ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ, କାହାର ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ଏବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ। 16 ତାରିଖରେ ଯାହା ବିଜେଡି ବିଧାୟକ ସୁଶାନ୍ତ ସିଂ ଯୋଉ ସୂଚନା ଦଉଥିଲେ, 16 ତାରିଖରେ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିବ। ତେଣୁ ସେ ଦୃଷ୍ଟିରୁ ଆଜି ବିଜେଡି ସୁପ୍ରିମୋ କିଏ ପଦ୍ମପୁରରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେବେ ତାଙ୍କ ନାଁ ଘୋଷଣା କରିପାରନ୍ତି। ଯଦି ଆପଣ ଦେଖିବେ କାହାକୁ ପ୍ରାଥମିକତା ମିଳିବ ବା ଦଳ ଚୟନ କରିବ କିଏ, କାରଣ କ୍ୟାଣ୍ଡିଡେଟ୍ ଯଦି ଆପଣ ଦେଖିବେ ଅନେକ ଆଶାୟୀ ଅଛନ୍ତି, ତା ଭିତରୁ ଯୋଉ କିଛି ସର୍ଟଲିଷ୍ଟ ଯଦି ଆପଣ ଦେଖିବେ ତାଙ୍କ ପରିବାରରୁ ଯେମିତି ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ବରିହାଙ୍କ କଥା ବି ଚର୍ଚ୍ଚା ହଉଛି, ତାଙ୍କ ବଡ ଝିଅ ବର୍ଷାଙ୍କ କଥା ଚର୍ଚ୍ଚା ହଉଛି। କିନ୍ତୁ ସମ୍ଭବତଃ ଯଦି ଆପଣ ଦେଖିବେ ସମ୍ଭାବନା ଅଧିକ ରହିଛି ବର୍ଷାଙ୍କୁ ଟିକେଟ ମିଳିବାର। ଆଉ ସେ ସମ୍ପର୍କରେ ଦଳର ଯୋଉ ରିପୋର୍ଟ ଆସିଛି, ଗ୍ରାଉଣ୍ଡ ରିପୋର୍ଟ ଆସିଛି, ତାକୁ ଭିତ୍ତି କରିକି ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ସମ୍ଭବତଃ ଯଦି ଆପଣ ଦେଖିବେ, କାରଣ କଂଗ୍ରେସର ଯାହା କ୍ୟାଣ୍ଡିଡେଟ୍ ସିଏ ମଧ୍ୟ ସୂଚନା ଦେଇସାରିଛନ୍ତି 17 ତାରିଖରେ ସେମାନେ ନୋମିନେସନ ଫାଇଲ କରିବେ। ତେଣୁ ବିଜୁ ଜନତା ଦଳ 16 ତାରିଖରେ, ଆଜି 14 ତାରିଖ, ତେଣୁ କାଲି ଗୋଟିଏ ଦିନର କଥା ରହିଛି। ତେଣୁ ସେ ଦୃଷ୍ଟିରୁ ଆଜି ସମ୍ଭବତଃ ବିଜେଡି ସୁପ୍ରିମୋ ପଦ୍ମପୁରରୁ କିଏ କ୍ୟାଣ୍ଡିଡେଟ୍ ହେବେ ବିଜେଡିରୁ ତାଙ୍କ ନାଁ ଘୋଷଣା ବିଧିବଦ୍ଧ ଭାବରେ କରିପାରନ୍ତି।
କିନ୍ତୁ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷାଙ୍କ ନାଁ ଉପରେ ଅଧିକ ଚର୍ଚ୍ଚା ହେଉଛି, ଏଭଳି କାହିଁକି, କୋଉ ଆଧାରରେ ଏଭଳି ଚର୍ଚ୍ଚା ଏବଂ କୋଉ ଆଧାରରେ ତାଙ୍କୁ ଟିକେଟ୍ ଦିଆଯାଇପାରେ, ଏଭଳି କାହିଁକି ଚର୍ଚ୍ଚା ହେଉଛି ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ଷା ଯିଏ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ, ସେ ଜଣେ ଉଚ୍ଚ ଶିକ୍ଷିତ। ଯଦି ଆପଣ ଦେଖିବେ, ଯେହେତୁ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି ବିଜୁ ଜନତା ଦଳ, ଆଉ ଏଠି ତାଙ୍କ ପତ୍ନୀଙ୍କ କଥା ବି ବିଚାରକୁ ମଧ୍ୟ ଦଳ ତରଫରୁ ନିଆଯାଇଛି, ଆଉ ତା ସହିତ ତାଙ୍କ ଝିଅଙ୍କ କଥା, ବଡ ଝିଅ ଯୋଉ ବର୍ଷାଙ୍କ କଥା ନିଆଯାଇଛି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ଜଣେ ରହିଛନ୍ତି ଏନର୍ଜେଟିକ, ୟଙ୍ଗ, ତା ସହିତ ଉଚ୍ଚ ଶିକ୍ଷିତ, ତେଣୁ ସେ ଭିତରେ ତାଙ୍କର ପଲ୍ଲା ଅଧିକ ଭାରି ରହିଛି। ଇଏ ଯୋଉ ରିପୋର୍ଟ ଆସିଛି, ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ ଆସିଛି, ଯୋଉ ଦଳୀୟ ନେତା, କାରଣ ଆପଣ ଜାଣିଛନ୍ତି ତୁଙ୍ଗ ନେତା ସେଠି ବିଭିନ୍ନ ସ୍ଥିତି ପରଖୁଛନ୍ତି, ସେମାନଙ୍କ ରିପୋର୍ଟ ଆଧାର କରିକି।
ବିଲକୁଲ ପ୍ରୀତିକାନ୍ତ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି। ମହେନ୍ଦ୍ର ସାହୁ ମଧ୍ୟ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଗ୍ରାଉଣ୍ଡରେ କୋଉ ପ୍ରକାର ପରିବେଶ ଆପଣ ଦେଖୁଛନ୍ତି? ବିଜେପି ଏବଂ କଂଗ୍ରେସ ସ୍ପଷ୍ଟ କରିସାରିଛନ୍ତି ତାଙ୍କର ପ୍ରାର୍ଥୀ କିଏ ହେବେ, କିନ୍ତୁ ସମସ୍ତଙ୍କ ନଜର ରହିଛି ବିଜେଡି କାହାକୁ ପ୍ରାର୍ଥୀ କରିବ, ସେଠି କ'ଣ ଏବଂ କାହା ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି? ମହେନ୍ଦ୍ର।
ଦେଖନ୍ତୁ ପ୍ରବୀଣ, ପଦ୍ମପୁର ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି ବିଜେଡି ଦଳର ପ୍ରାର୍ଥୀ କିଏ ହେବ, ସର୍ବାଗ୍ରେ ଆଗରେ ଅଛନ୍ତି ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ ବର୍ଷା ସିଂ ବରିହାଙ୍କ ଉପରେ ଭରସା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବ୍ୟତୀତ ବିଜୟ ରଞ୍ଜନ ସିଂ ବରିହାଙ୍କର ଧର୍ମପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ମନୋରଞ୍ଜନ ସିଂ ବରିହାଙ୍କ ନାଁ ବି ଚର୍ଚ୍ଚା ଚାଲିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ବର୍ଷା ସିଂ ବରିହାଙ୍କ ଉପରେ ଭରସା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ। ଅନ୍ୟପଟେ ଯଦି ଆମେ ଦେଖିବା, ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କ ସହିତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ପ୍ରଥମେ ମା ତାରିଣୀ ମନ୍ଦିରରେ ଦର୍ଶନ କରିଲା ପରେ ଏକ ବିରାଟ ଶୋଭାଯାତ୍ରାରେ ବିଜେପି ଦଳ ପକ୍ଷରୁ ପ୍ରଦୀପ ପୁରୋହିତ ବାହାରିବେ ଏବଂ ଉପଜିଲ୍ଲାପାଳ ପଦ୍ମପୁରଙ୍କ ଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରସ୍ତୁତ ରହିଛି। ସତ୍ୟଭୂଷଣ ସାହୁ, ଯିଏକି ସେ ମଧ୍ୟ ପୁରୁଣା କଂଗ୍ରେସ ନେତା, ତାଙ୍କୁ ଭରସା କରିଛି ଏବଂ ମଇଦାନକୁ ଓହ୍ଲାଇଛି। ନିଶ୍ଚିତ ଭାବରେ ଆମେ କହିବା ପଦ୍ମପୁର ଉପନିର୍ବାଚନ ଜୋରଦାର ଲଢ଼େଇ ହେବ, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ। କାରଣ ପ୍ରସଙ୍ଗ ଉପରେ ପ୍ରସଙ୍ଗ ଲଢ଼େଇ ଚାଲିଛି ଗ୍ରାଉଣ୍ଡ ଜିରୋରେ।
ବିଲକୁଲ, ପ୍ରସଙ୍ଗକୁ ନେଇକି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଏଠି ନିର୍ବାଚନୀ ମଇଦାନ ସରଗରମ ହୋଇଯିବ। ତାରି ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ଟିକେ ଅଧିକ ଫୋକସ୍ ହେବେ, ଅଧିକ ଚର୍ଚ୍ଚା ହେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ଅଧିକ ସୂଚନା ପାଇଁ। Superfast news coverage powered by Airtel. ସିଧାସଳଖ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।